ଓଡ଼ିଶା ଲୋକଙ୍କ ପାଖରେ ଯେଉଁ ପାଣ୍ଡିଆନ ନିନ୍ଦିତ ହେଇଯାଇଛି, ଘୃଣାଭାବ ସୃଷ୍ଟି ହେଇଛି ଯେ ମୋର ପପୁଲାରିଟି ନାହିଁ ବୋଲି ସରକାର ପଳେଇଲା, ସେ କଥାକୁ ଦୋହରାଇବା ପାଇଁ, ଲୋକଙ୍କ ପାଖରେ ଆଉ ଟିକେ ଦେଖାଇବା ପାଇଁ ସିଏ ଏବଂ ବିଜୁ ଜନତା ଦଳର ଯେଉଁମାନେ ପାଣ୍ଡିଆନର ଚାଟୁକାର, ବୋଲକାର ଏବଂ ଦରମା ପାଇକି ଶଙ୍ଖ ଭବନ ଅଛନ୍ତି, ସେମାନେ ନବୀନ ପଟ୍ଟନାୟକ ବାରମ୍ବାର ଏଠି ରିକ୍ୱେଷ୍ଟ କରିକି ନେଲେ। ପାଣ୍ଡିଆନ ଲୋକଙ୍କ ପାଖରେ ଦେଖେଇବ ଯେ ନବୀନ ପଟ୍ଟନାୟକର ବି ପପୁଲାରିଟି ନାହିଁ। ଯେ ପ୍ରତାପ ଜେନା ଯେଉଁ 15-20 ଦିନରେ ଗୁଡ଼ାଏ ଲୋକଙ୍କୁ ସସ୍ପେଣ୍ଡ କରିଥିଲେ, ନୂଆପଡ଼ାର ବୋଧେ 70,000 ଲୋକଙ୍କୁ ସସ୍ପେଣ୍ଡ କରିଦେଲେ ସେ ଭୋଟ ଆଉ ଦେବେନି ରାଗିକି, ସେ ଦେବେ ବିଜେପିକି ଦେଇଥିବେ। ପାଣ୍ଡିଆନ ତାଙ୍କ ଦୁର୍ନୀତିକି ଘୋଡ଼େଇବା ପାଇଁ ତାଙ୍କର ଯେଉଁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ସେ ନିଶ୍ଚିନ୍ତ ଉପରେ ସଲାସୁତୁରା କରି ରାୟପୁରରେ ରହି ତାଙ୍କର ଜଣେ ଏଜେଣ୍ଟ ମନୋଜ ମିଶ୍ରଙ୍କୁ ପଟେଇ ଏ ରଣକୌଶଳ କରୁଥିଲେ। ଏବଂ ସିଏ ଗୋଟେ କହିଲେ ଯେ ମୋ ମାମୁଁ ଘର, କିନ୍ତୁ ପ୍ରଥମାଷ୍ଟମୀ ସରିଗଲା ପଛରେ ତା ମାମୁଁ ଘର ମିଳିଲା ନାହିଁ। ଆମେ ଆକଳନ କରିସାରିଥିଲୁ ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ଚାଲୁଥିଲା, ରଣକୌଶଳ ଯାହା ଯାହା ପରିପ୍ରକାଶ ହେଉଥିଲା, ସେ ବିଷୟରେ ଆମେ ଆପଣଙ୍କୁ ଇଲେକ୍ସନ୍ ଯେଉଁଦିନ ନିର୍ବାଚନ ଯେଉଁ ତାରିଖ ଘୋଷଣା ହେଲା, ପ୍ରାର୍ଥୀପତ୍ର ଦିଆଗଲା, ସେ ବିଷୟରେ ଆମେ କହିସାରିଥିଲୁ। ଏବଂ ଦୁଇରେ ସେଠି ଗଡ଼ ଯେହେତୁ ବିଜୁ ଜନତା ଦଳ ଥିଲା, ବିଧାୟକ ଥିଲେ ଯେଉଁ ରାଜୁ ଢୋଲକିଆ, ସେଠି ତାଙ୍କ ପୁତ୍ରଙ୍କୁ କାହିଁକି କ୍ୟାଣ୍ଡିଡେଟ୍ ଦିଆଗଲାନି ଆଗ ଏବଂ ପ୍ରଥମେ କାହିଁକି ଡିକ୍ଲେୟାର କଲା, ସେ ବିଷୟରେ ଆମେ ଅବି ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମରେ କହିଥିଲୁ। କିଏ କୁ ରଣକୌଶଳ କଲା, ତାଙ୍କୁ ବିଜେପିକୁ କିଏ ପଠାଇଲା ଏବଂ ବିଜେପିରେ ପଠାଇକି ତାଙ୍କୁ କ୍ୟାଣ୍ଡିଡେଟ୍ କରେଇଲା, ଏଇସବୁ ବିଷୟରେ ଆମେ ଆପଣଙ୍କୁ କହିଥିଲୁ। ଏବଂ ଯାହା କହିଥିଲୁ ତାହା ହିଁ ସତ୍ୟରେ ପରିଣତ ହେଲା। କଥା ହେଉଛି, ଯଦି ବିଜୁ ଜନତା ଦଳ ଜୟ ଢୋଲକିଆଙ୍କ ନାଁ ଆଗ ଡିକ୍ଲେୟାର କରିଦେଇଥାନ୍ତା ତାଙ୍କ ଶୋକସଭା ପରେ ପରେ, ତାଙ୍କ ବାପାଙ୍କର ପିତାଙ୍କର ଯେଉଁ ଦେହାନ୍ତର ଶୋକସଭା ପରେ ପରେ, ମୁଁ ଭାବୁଛି ସେ ଯଦି ଭାରତୀୟ ଜନତା ପାର୍ଟି କି ବିଜେପିକି ଯାଇଥାନ୍ତେ ତାହେଲେ ଅପମାନିତ ବୋଧ ହୋଇଥାନ୍ତା। ଏବଂ ଦୁଇରେ ସେଠି ଯେଉଁମାନେ ସେଠି ରଣକୌଶଳ ହେଉଥିଲା, ରାଜନୀତି ହେଉଥିଲା, ସମସ୍ତେ ସ୍ଥାନୀୟ ପ୍ରାର୍ଥୀ ଦେଲେ। ଆପଣ ଦେଖନ୍ତୁ, ବିଜେପି ଦେଲା ଜୟ ଢୋଲକିଆ ଆଉ ସ୍ଥାନୀୟ ପ୍ରାର୍ଥୀ, ଇଏ ଆପଣଙ୍କର ଦେଲେ କଂଗ୍ରେସ ଦେଲା ଘାସିରାମ ମାଝୀ ସ୍ଥାନୀୟ ପ୍ରାର୍ଥୀ, ଏବଂ ଯେଉଁମାନେ ସ୍ୱାଧୀନ ବି ଠିଆ ହେଇଥିଲେ ସେମାନେ ସବୁ ସ୍ଥାନୀୟ ପ୍ରାର୍ଥୀ ଥିଲେ। ବିଜୁ ଜନତା ଦଳ 24 ବର୍ଷ ସରକାର ଥିଲା, କାହିଁକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିକି 150 କିଲୋମିଟର ଦୂରରୁ ଗୋଟେ ପ୍ରାର୍ଥୀ ଦିଆଗଲା, ଯେଉଁଟା ଓଡ଼ିଶାରେ ଲୋକ 24 ମସିହା ସାଧାରଣ ନିର୍ବାଚନରେ ପାଣ୍ଡିଆନ କାହିଁକି ବୁଲିଲା, କାହିଁକି ଫଟୋ ପୋଷ୍ଟରରେ ମରା ହେଲା, କାହିଁକି ହେଲିକପ୍ଟର ହେଲା, ନେତାମାନେ କାହିଁକି ବିଜୁ ଜନତା ଦଳ ନେତାମାନେ ତଳେ ବସିଲେ, ଲୁଚିକି ବସିଲେ, ଏ ବିଷୟରେ ଆଲୋଚନା ହେଲା। ସେଇ ଘଟଣାଟି ପୁଣି ହେଲା ଯେ 150 କିଲୋମିଟର ଦୂରରୁ ଜଣ ପ୍ରାର୍ଥୀ ଆଣି ଠିଆ କରାହେଲା ଏବଂ ସିଏ ଗୋଟେ କହିଲେ ଯେ ମୋ ମାମୁଁ ଘର, କିନ୍ତୁ ପ୍ରଥମାଷ୍ଟମୀ ସରିଗଲା ପଛରେ ତା ମାମୁଁ ଘର ମିଳିଲା ନାହିଁ। ମାମୁଁ ଘରର ପ୍ରଥମ କଥା ହେଉଛି ପ୍ରଥମାଷ୍ଟମୀରେ ପରିଚୟ ସୃଷ୍ଟି ହୁଏ, ନୂଆ ଡ୍ରେସ୍ ମିଳେ, ନୂଆ ଶାଢ଼ୀ ମିଳେ, ଯେଉଁମାନେ ପୁଅ ପିଲା ତାଙ୍କୁ ପ୍ୟାଣ୍ଟ ସାର୍ଟ ହଳେ ମିଳେ। କାହିଁ ପ୍ରଥମାଷ୍ଟମୀ କାଲି ଦେଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ଫେସବୁକ୍ରେ ପକେଇଛନ୍ତି ମୋତେ ମାମୁଁ ଘର ଏଇ ଶାଢ଼ୀଟି ଦେଲେ, ମୋତେ ଯେଉଁ ସଜାସଜି କଲେ, କାନ ପାଖରେ ଗୋଟେ ଫୁଲ ଲଗେଇଲେ, ମୋତେ ଏଇଆ କରିଛନ୍ତି ନା। ତେଣୁକରି ମାମୁଁ ଘର କଥା କହିଲେ ମାମୁଁକୁ ଦେଖେଇଲେ ନାହିଁ, ମାମୁଁ ଘର ଦେଖେଇଲେ ନାହିଁ। ମାମୁଁ ଘର ଦେଖେଇଲେ କିଛି ଭୋଟ ବଢ଼ିଥାନ୍ତା, ଆମେ ଆଗରୁ କହିଥିଲୁ ସେଇ କଥାଟା। ଦୁଇରେ ସ୍ନେହାଙ୍ଗିନୀ ଛୁରିଆ ମହିଳା ଜନତା ଦଳର ଅଛନ୍ତି, ଯେଉଁ ସଭାନେତ୍ରୀ ଅଛନ୍ତି, ଆମେ ମନା କରୁନୁ, ତାଙ୍କ ନେତୃତ୍ୱ ପ୍ରତି ଆମେ ଅବମାନନା କରୁନୁ, କିନ୍ତୁ ସେ କାହିଁକି ସେଠି ପ୍ରାର୍ଥୀ କରାଗଲା? ସେଠି କାହିଁକି ଆମେ ବାରମ୍ବାର କହିଥିଲୁ ଯେ ଅବନୀ ଯୋଶୀଙ୍କୁ ପ୍ରାର୍ଥୀ କରାଯାଉ, ନୂଆପଡ଼ା ଯିଏ ଜିଲ୍ଲା ସଭାପତି ଅଛନ୍ତି। ମନୋଜ ମିଶ୍ରଙ୍କର ଦବଦବା ଅଛି, ଯେଉଁଠି କୋମନା ବ୍ଲକରେ 1,08,000 ଭୋଟର, ଯେଉଁ ବ୍ଲକରେ ମନୋଜ ମିଶ୍ରଙ୍କର ଦବଦବା ଅଛି, ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିଥିଲେ ବି ବିଜୁ ଜନତା ଲଢ଼େଇ ପଳେଇଥାନ୍ତେ। ଶୁଣନ୍ତୁ, ହଁ, ମୁଁ ସେଇ କଥାକୁ ଯାଉଛି ନା। ମାମୁଁ ଘର ତ ପରିଚୟ ହେଲାନି, ମାମୁଁ ଘର ଭୋଟ ଆଉ ବଢ଼ିବ କେଉଁଠି, ଦେଶୀୟ ପରସେଣ୍ଟ ଆସିବ କୁଆଡ଼ୁ? ମୁଁ ସେଠି ଯେଉଁ କହିଥିଲି ମନୋଜ ମିଶ୍ରଙ୍କୁ ଦେଇଥିଲେ, ମୁଁ ଭାବୁଛି ବୋଧ ହୁଏ ଓ ସ୍ଥାନୀୟ ଯେତିକି ଆମେ ନୂଆପଡ଼ାରେ ବୁଲିଛୁ, ଲୋକଙ୍କର ଆକଳନ କରିଛୁ କଥାବାର୍ତ୍ତା ଶୈଳୀରୁ ଯେ ଯଦି ମନୋଜ ମିଶ୍ର କିମ୍ବା ଅବନୀ ଯୋଶୀ ହେଇଥାନ୍ତେ କାଣ୍ଟେକି ଟକ୍କର ପର୍ଯ୍ୟନ୍ତ ଯାଇଥାନ୍ତେ। ଶୁଣନ୍ତୁ, ଲଢ଼େଇ ଅଛି, ହାର ଜିତ ଅଛି, କିଏ ଜଣେ ବିଜୟ ହେବ, କିଏ ଜଣେ ହାରିଯିବ, କିନ୍ତୁ ବିଜୟ ହାର ବୋଲି ଏଇଭଳିଆ ଡିଫରେନ୍ସ ରହିବ? ନିଶ୍ଚିନ୍ତ ଭାବରେ ପାଣ୍ଡିଆନ ତାଙ୍କ ଦୁର୍ନୀତିକି ଘୋଡ଼େଇବା ପାଇଁ ତାଙ୍କର ଯେଉଁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ସେ ନିଶ୍ଚିନ୍ତ ଉପରେ ସଲାସୁତୁରା କରି ରାୟପୁରରେ ରହି ତାଙ୍କର ଜଣେ ଏଜେଣ୍ଟ ମନୋଜ ମିଶ୍ରଙ୍କୁ ପଟେଇ ଏ ରଣକୌଶଳ କରୁଥିଲେ। ଆପଣ ଦେଖିବେ ଯେଉଁ ଷ୍ଟାର କ୍ୟାମ୍ପେନର କିମ୍ବା ଯେଉଁମାନେ ପ୍ରଚାର ପ୍ରସାର ଦାୟିତ୍ୱରେ ଯେଉଁମାନଙ୍କର ଥିଲା, କାଗଜ ଭିତରେ ଦେଢ଼ ବର୍ଷ ଭିତରେ ମନୋଜ ମିଶ୍ରଙ୍କ ନାଁ ଶୁଣିଥିଲେ, କିନ୍ତୁ ମନୋଜ ମିଶ୍ରଙ୍କ ନାଁ ହେଇ କାଗଜରେ ଅଛି ଦେଖନ୍ତୁ। ଶୁଣନ୍ତୁ, ଥାର୍ଡ଼ ପଳେଇଲା ଯେ ବିଜୁ ଜନତା ଦଳ, ଆପଣଙ୍କୁ କହିଲି ପରା, ଆମେ ତ ପୂର୍ବରୁ ସେଇ ଯାହା ଆକଳନ କରିଥିଲୁ, ଆପଣ ଗଣମାଧ୍ୟମରେ ଯାହା କହିଥିଲୁ ସେଇ କଥା ହେଲା। କାହିଁକି ପ୍ରାର୍ଥୀ କଲେନି ଠିକ୍ ଢଙ୍ଗରେ, କାହିଁକି ରଣକୌଶଳ ଠିକ୍ ଢଙ୍ଗରେ କଲେନି, କାହିଁକି ନିର୍ବାଚନ ପରିଚାଳନା ଠିକ୍ ଢଙ୍ଗରେ କଲେନି, ଏବଂ ଆଉ କିଛି ଲୋକଙ୍କର ଯେଉଁ ଅହଙ୍କାର କଥା, ଅଭଦ୍ର କଥା ଏବଂ ନାନା ପ୍ରକାର କୁତ୍ସାରଟନା କଥା ଆସିଲା ଏବଂ ଗର୍ବ କଥା ଆସିଲା, ସେ ବି ଭୋଟର ପରିମାଣ କମିବାରେ ବି ରହିଲା, ଗର୍ବରେ ଭାଙ୍ଗିଗଲେ। ଏବଂ ଦୁଇରେ ଆଉ ଗୋଟେ ଘଟଣା ଦେଖିବେ, ନବୀନ ପଟ୍ଟନାୟକଙ୍କୁ କାହିଁକି ନିଆଗଲା? ଯେତେବେଳେ ଜାତୀୟ ଦଳ ରାହୁଲ ଗାନ୍ଧୀ କଂଗ୍ରେସର ଆସୁନାହାନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କ ନରେନ୍ଦ୍ର ମୋଦି ଆସୁନାହାନ୍ତି କି କେନ୍ଦ୍ରମନ୍ତ୍ରୀମାନେ ଘନ ଘନ ଗସ୍ତ କରୁନାହାନ୍ତି, ଖାଲି ତାଙ୍କର ସେ ଛତିଶଗଡ଼ ଆଉ ଆସାମ ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ ଆଉ କିଏ ଆସିନଥିଲେ। ଆମେ ଯେତିକି ଜାଣିଛେ, ଆପଣମାନେ ବି ଜାଣୁଥିବେ ଗଣମାଧ୍ୟମରେ ଯେହେତୁ ଅଛନ୍ତି କି ପ୍ରଚାର ପ୍ରସାର କରୁଥିଲେ।
କାହିଁକି ନବୀନ ପଟ୍ଟନାୟକ ନିଆଗଲା? ନବୀନ ପଟ୍ଟନାୟକ ପିପିଲି ଉପନିର୍ବାଚନ ତ ଯାଇନଥିଲେ, ନବୀନ ପଟ୍ଟନାୟକ ତ ଯାଇନଥିଲେ। ଆପଣଙ୍କର ଯେଉଁ ହେଉଥିଲା ଧାମନଗର ଉପନିର୍ବାଚନ, ନବୀନ ପଟ୍ଟନାୟକ ଯାଇନଥିଲେ। କାହିଁକି ନିଆଗଲା ତାର ବି ଗୋଟେ ଅଛି କଥା। ହେଉଛି ଲୋକମାନଙ୍କ ପାଖରେ, ଓଡ଼ିଶା ଲୋକଙ୍କ ପାଖରେ ଯେଉଁ ପାଣ୍ଡିଆନ ନିନ୍ଦିତ ହେଇଯାଇଛି, ଘୃଣାଭାବ ସୃଷ୍ଟି ହେଇଛି ଯେ ମୋର ପପୁଲାରିଟି ନାହିଁ ବୋଲି ସରକାର ପଳେଇଲା, ସେ କଥାକୁ ଦୋହରାଇବା ପାଇଁ, ଲୋକଙ୍କ ପାଖରେ ଆଉ ଟିକେ ଦେଖାଇବା ପାଇଁ ସିଏ ଏବଂ ବିଜୁ ଜନତା ଦଳର ଯେଉଁମାନେ ପାଣ୍ଡିଆନର ଚାଟୁକାର, ବୋଲକାର ଏବଂ ଦରମା ପାଇକି ଶଙ୍ଖ ଭବନ ଅଛନ୍ତି, ସେମାନେ ନବୀନ ପଟ୍ଟନାୟକ ବାରମ୍ବାର ଏଠି ରିକ୍ୱେଷ୍ଟ କରିକି ନେଲେ। ଏବଂ ତାର ଭିଡ଼ିଓ ଦେଖିଥିବେ, ଗୋଟେ ଗଣମାଧ୍ୟମରେ ଆସିଲା କି ଅବସ୍ଥାରେ ନବୀନ ପଟ୍ଟନାୟକ ଅସୁସ୍ଥ ଏବଂ ବୃଦ୍ଧ ଅବସ୍ଥାରେ ତାଙ୍କୁ କେଉଁ ଅବସ୍ଥାରେ ଚଲେଇ ଚଲେଇ ଏୟାରପୋର୍ଟରେ ନେଲେ, ଏ ଏୟାରପୋର୍ଟ ଭିତରେ। ଏ ଘଟଣା ଗୁଡ଼ିକ, ଜଣେ ଏତେ ଅସୁସ୍ଥ ଲୋକ, ବୟସ୍କ ଲୋକ, ତାଙ୍କୁ ନେଇକି ସେଠି ବଳିକା ବକରା କରେଇବା କିଛି ଆବଶ୍ୟକତା ନଥିଲା। କିନ୍ତୁ ସେମାନେ ନେବାର କାରଣ ଓଡ଼ିଶାରେ ଜନସାଧାରଣ, ବିଜୁ ଜନତା ଦଳର କର୍ମୀମାନଙ୍କ ପାଖରେ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଯାଇଛି ପାଣ୍ଡିଆନର ପପୁଲାରିଟି ନାହିଁ। ପାଣ୍ଡିଆନ ଲୋକଙ୍କ ପାଖରେ ଦେଖେଇବ ଯେ ନବୀନ ପଟ୍ଟନାୟକର ବି ପପୁଲାରିଟି ନାହିଁ। ମୋର କ'ଣ ପପୁଲାରିଟି ନାହିଁ ତ କହୁଥିଲ, ମୁଁ ହରେଇ ଦେଲି, 51 ସିଟ୍ ଆସିଲେ ତ 50 ହେଇଗଲେ। ଆମେ 51 ବିଜେଡ଼ି ବିଧାୟକ ଥିଲେ, ଏବେ ଆମେ 51 ଥିଲେ, 50 ହେଇଗଲୁ। ସେ କଥା ଲୋକଲୋଚନକୁ ଜଣାଇବା ପାଇଁ ପାଣ୍ଡିଆନ ଗୋଟେ ରଣକୌଶଳ କରିକି ଯେ ଜୟ ଢୋଲକିଆକୁ ପଠାଇଦେଲେ। ଏବଂ ଜୟ ଢୋଲକିଆଙ୍କୁ ପଠାଇଲା ସହିତ ଏଠି ନବୀନ ପଟ୍ଟନାୟକ ନେଇ ଦେଖାଇବାର କାରଣ, ଆପଣ ଦୁଇ ଦୁଇ ଥର ଗଲା ପରେ ହାତ ହଲେଇଲେ ଆଉ ଭୋଟ ହେଉନାହିଁ, ତେଣୁ ଆପଣଙ୍କ ପରିସ୍ଥିତି ଯାହା ମୋ ପରିସ୍ଥିତି ବି ସେଇଆ। ଏବଂ ଜୟ ଢୋଲକିଆ ଯେହେତୁ ଲୋକଙ୍କ ସହିତ ଥିଲେ, ତାଙ୍କ ପିତାଙ୍କର କାମ କରୁଥିଲେ 19 ମସିହାରୁ, ଲୋକ ଅନୁଭବ କଲେ ଯେ ଏଇ ଲୋକଟି ଆମର ସୁଖ ଦୁଃଖରେ ହେବ, ସରକାରୀ ଦଳରେ ଗଲେ ଆମର କିଛି କାମ ଦାମ ହେଇଯିବ କି ନୂଆପଡ଼ାରେ ବିକାଶ ହେବ। ଏଇ ଧାରଣାରେ ଜୟ ଢୋଲକିଆ ବିପୁଳ ପରିମାଣରେ ଭୋଟ ହେଲେ, ବିଜୟ ହେଲେ। ତେଣୁ ଆମକୁ ଏଇଠି କହିବାକୁ ପଡ଼ିବ, ଜୟ ଢୋଲକିଆଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ତାଙ୍କ ବିଜୟ ପାଇଁ।
ଭାଇ, ଆଉ ଗୋଟେ କଥା ଯେ ଏତେ ସବୁ
ବିରୋଧୀ କେବଳ ଗୋଟିଏ ଏବେ ପ୍ରସଙ୍ଗ ଧରୁଛନ୍ତି ଯେ ଇଭିଏମ୍ କଥା କହୁଛନ୍ତି, ଭୋଟ ଚୋରି କଥା କହୁଛନ୍ତି, ବେଇମାନ କଥା କହୁଛନ୍ତି।
ଶୁଣନ୍ତୁ, ସେ ବେଇମାନ କଥା କହିଲେ ତ ଭୋଲି ଭୋଟ ହେଲା। କାହିଁକିନା ନବୀନ ପଟ୍ଟନାୟକ ପ୍ୟାରୀ ମହାପାତ୍ରଙ୍କୁ ବେଇମାନ କହିଥିଲେ, ସେ ନବୀନ ପଟ୍ଟନାୟକ ପ୍ରଶଂସିତ ହୋଇଥିଲେ। ଏବେ ଯେଉଁ ବେଇମାନ କଥା କହିଲେ ଲୋକ ଘୃଣା କଲେ। ଏ ବୟସରେ କହିବା, ଯିଏ ନ୍ୟାରେଟିଭ୍ କଥା ଲେଖିଥିଲା ଗଲା। ଆଉ ଗୋଟେ ଇଭିଏମ୍ କଥା କହୁଛନ୍ତି ବିଜୁ ଜନତା ଦଳର ଲୋକମାନେ କହୁଛନ୍ତି ତ ପାଣ୍ଡିଆନ ଗୋଷ୍ଠୀମାନେ, କିନ୍ତୁ ସେମାନେ ଯେଉଁ 50 ବିଧାୟକ ଜିତିଛନ୍ତି ଭୋଟ ଚୋରି କରି ଜିତିଛନ୍ତି, ତା ତ ପ୍ରମାଣ କରୁଛନ୍ତି। ଯେଉଁ 50 ବିଧାୟକ ଏଇନେ ଅଛନ୍ତି ବିଜେଡ଼ିରେ, ସେ ଭୋଟ ଚୋରି କରି ଜିତିଛନ୍ତି। ସେ ବି 100 ଯେଉଁ ଜିତିଛନ୍ତି ତାଙ୍କର 90 ଜଣ 95, ସେ ବି ଭୋଟ ଚୋରି କରି ଜିତିଛନ୍ତି ବିଜେପିର। ଆଉ ଗୋଟେ କଥା ହେଉଛି, କଂଗ୍ରେସ କହୁନି ଭୋଟ ଚୋରି। କଂଗ୍ରେସର ପ୍ରାର୍ଥୀ ତାଙ୍କ ସାମାଜିକ ଗଣମାଧ୍ୟମ ଫେସବୁକ୍ରେ ଲେଖିଲେଣି, ମୁଁ ହେଉଛି ପଇସାର ଅଭାବ, ଦଳ ମୋତେ ସାହାଯ୍ୟ କଲାନି ଠିକ୍ ଢଙ୍ଗରେ, ଦଳ ମୋତେ ଠିକ୍ ଢଙ୍ଗରେ କଲାନି। ସିଏ ଇଭିଏମ୍ କଥା କହୁନାହାନ୍ତି। ଜଣେ କହୁଛନ୍ତି ଟଙ୍କାର ଅଭାବ ଯୋଗୁଁ ହାରିଲି, ଆଉ ଗୋଟେ ଦଳ କହୁଛି ଯେ ଇଭିଏମ୍ ଯୋଗୁଁ। ଇଏ ପ୍ରକୃତ କ'ଣ ସତ୍ୟାସତ୍ୟ? ଏବଂ ଇଭିଏମ୍ କଥା ଯେଉଁ କହୁଛନ୍ତି, ଗୋଟାଏ ଖେଳ ହୁଏ କ୍ରୀଡ଼ାରେ, କିଏ ଜିତିବ ହାରିବ। ଯେତେବେଳେ ରେଜଲ୍ଟ ବାହାରିନି ତା ପୂର୍ବରୁ କିଏ କହୁଥିଲା ବିଳି ବିଳେଇବା ପାଇଁ ଆଗୁଆ 2 ଦିନ ତଳେ ପ୍ରେସ୍ କନଫରେନ୍ସ କରିବ, ଜନାଦେଶ ନା ଯନ୍ତ୍ରାଦେଶରେ ଆମେ ହାରିଗଲୁ, କିଏ ତାଙ୍କୁ? ତେଣୁ ଏମାନେ ଗୁନ୍ଦୁରା ଖେଳାଳି ଲୁଡୁ ଖେଳର, ଇଏ ଗୁନ୍ଦୁରା ଖେଳାଳି ଆଗୁଆ ଲୁଡୁ ଫିଙ୍ଗା ଫିଙ୍ଗି କରିକି ପଳେଇବା ଲୋକ ଯାହା, ଇଏ ଏ ଅବସ୍ଥା ଘଟଣା।
24 ବର୍ଷ ଭିତରେ ଏତେ ଭୋଟ
ହଁ।
ଏତେ ମାର୍ଜିନରେ ବିଜେପି ଜିତିଛି, ବିରୋଧୀ ଦଳ ହଜମ କରିପାରୁନାହାନ୍ତି।
ନାଇଁ, ଶୁଣନ୍ତୁ, ବିଜୟୀ ହେଲା, ସେ ତ ବିଜୟୀ ହେବାର ଥିଲା, ଆମେ ଯେଉଁଟା ଆକଳନ କରିଥିଲୁ। ଏବଂ ରଣକୌଶଳ ହେଉଛି ତା ନିଜେ ପାଣ୍ଡିଆନ ତାଙ୍କର କିଛି ଦରମା ଦେଇକି କିଛି ହାରିବା ନେତାମାନଙ୍କୁ ରଖିଛନ୍ତି, ଆଉ କିଛି ମୁଖପାତ୍ରମାନଙ୍କୁ ରଖିଛନ୍ତି ଯେଉଁମାନଙ୍କୁ ବୁଝୁ ନ ବୁଝୁ ଗପିବେ ଗୁଡ଼ାଏ ଏବଂ ଅହଙ୍କାର ବିବର୍ଜିତ କଥା ଗୁଡ଼ା କହିବେ, ଲୋକମାନଙ୍କୁ ହୀନମାନ୍ୟତାରେ କଥା କହିବେ। ମୋତେ ଲାଗୁଛି ପ୍ରତାପ ଜେନା ଯେଉଁ 15-20 ଦିନରେ ଗୁଡ଼ାଏ ଲୋକଙ୍କୁ ସସ୍ପେଣ୍ଡ କରିଥିଲେ, ନୂଆପଡ଼ାରେ ବୋଧେ 70,000 ଲୋକଙ୍କୁ ସସ୍ପେଣ୍ଡ କରିଦେଲେ, ହେଇମାନେ ବୋଧେ ଭୋଟ ଦେଲେନି। ଇଏ ଯେଉଁ ସସ୍ପେଣ୍ଡ କରିଦେଇଛନ୍ତି ବିଜେଡ଼ିର ନାଁ, ପ୍ରତାପ ଜେନା ସମସ୍ତଙ୍କୁ ସସ୍ପେଣ୍ଡ କରୁନଥିଲେ। ତେଣୁ ମୋତେ ଲାଗୁଛି ଯେହେତୁ ଏଠି ଦାୟିତ୍ୱରେ ଥିଲେ, ଗୁଡ଼ାଏ ଲୋକଙ୍କୁ ସସ୍ପେଣ୍ଡ କାଳେ କରିଥିବେ, ସେ ଭୋଟ ଆଉ ଦେବେନି ରାଗିକି, ସେ ଦେବେ ବିଜେପିକି ଦେଇଥିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।